ନମସ୍କାର, ଆଜି ହେଉଛି ଜୁଲାଇ 29 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଏବେ ସବୁଜ ନୁହେଁ, ଗେରୁଆ ଆଇଡି କାର୍ଡ ପିନ୍ଧିବେ ସ୍କୁଲ ପିଲା। ଏଣିକି ଆଉ ଅଲଗା ଅଲଗା ରଙ୍ଗ ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତେବେ ଏହା ସହିତ ପିଲାମାନଙ୍କ ପାଇଁ ନୂଆ ଆଇଡି କାର୍ଡ ଡିଜାଇନ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ ଗେରୁଆ ରଙ୍ଗର I card ପକେଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କ ନାମ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଆଉ ଫୋନ ନମ୍ବର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠର 13ତମ ଅଭିଯୋଗ ଶୁଣାଣି କରିଛନ୍ତି ମୋହନ ଚରଣ ମାଝୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି, ଅର୍ଥାତ 91% ଅଭିଯୋଗର ସମାଧାନ ହୋଇଛି। 48 ଗୋଟି ଅଭିଯୋଗର ତର୍ଜମା କରି 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ତିନି ଅଭିଯୋଗକାରୀ ଆର୍ଥିକ ସହାୟତା ପାଇଁ ଆସିଥିଲେ। ସେମାନଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ମିଳିଛି। ଗତକାଲି 1000 ଅଭିଯୋଗ ଗ୍ରହଣ କରାଯାଇଛି। ରାଜଧାନୀରୁ ଦୂରକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ବ୍ୟବସ୍ଥା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଦି ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟାରେ ମିଳିବ ବନ୍ୟା ସହାୟତା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ପାଗ ଅନୁକୂଳ ହେଲେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଲୋକେ ରିଲିଫ ସେଣ୍ଟରରେ ଥିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ନଦୀରେ ଜଳସ୍ତର କମିଛି, ତଳିଆ ଅଞ୍ଚଳରୁ ପାଣି କମିବାରେ ସମୟ ଲାଗିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ। ତିନୋଟି ସ୍ତରରେ ଦିଆଯିବ ପୁରସ୍କାର। ବିଭିନ୍ନ କାମକୁ ଆଧାର କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ଟପ୍ 3 ଜିଲ୍ଲା ପଞ୍ଚାୟତ ସଂସାଧନ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିଚାର କରାଯିବ। ମନରେଗା, ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ ଅଡିଟ୍ରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି ଆଦି ପରି ବିଭିନ୍ନ କ୍ଷେତ୍ରରେ ଉତ୍ତମ ପରିଦର୍ଶନ ଆଧାରରେ ଏହି ପୁରସ୍କାର ସବୁ ଦିଆଯିବ। ରାଜ୍ୟ ପଞ୍ଚାୟତ ପୁରସ୍କାର ଓ ପ୍ରୋତ୍ସାହନ ରାଶିର ରାଜ୍ୟସ୍ତରୀୟ ପୁରସ୍କାର ସ୍ଥାନୀୟ କ୍ଷେତ୍ରର ସ୍ଥାୟୀ ଉନ୍ନତି ଲକ୍ଷ୍ୟର ନଅଟି ବିଷୟ ଉପରେ ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ଦେଖାଇଥିବା ଟପ୍ 3 ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନେ ପ୍ରୋତ୍ସାହନ ପାଇଁ ଯୋଗ୍ୟ ହେବେ। ପ୍ରଥମ ସ୍ଥାନ ଅଧିକାର କରିଥିବା ପଞ୍ଚାୟତକୁ ଯଥାକ୍ରମେ 25 ଲକ୍ଷ ଟଙ୍କା, ଦ୍ୱିତୀୟରେ 20 ଲକ୍ଷ ଟଙ୍କା ଓ ତୃତୀୟରେ 15 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଏଲ୍ଏସ୍ଡିଜି ବିଷୟ ଅନୁଯାୟୀ ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ଦେଖାଇଥିବା ଟପ୍ 3 ଗ୍ରାମ ପଞ୍ଚାୟତମାନେ ପ୍ରାଥମିକ ଅର୍ଥରାଶି ପୁରସ୍କାର ପାଇବେ। ପ୍ରଥମକୁ 15 ଲକ୍ଷ, ଦ୍ୱିତୀୟକୁ 10 ଲକ୍ଷ ଓ ତୃତୀୟକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ଲକ ସ୍ତରରେ ଟପ୍ 3 ଗ୍ରାମ ପଞ୍ଚାୟତମାନେ ସ୍ମାରକ କୃତଜ୍ଞତା ପତ୍ର ପାଇବେ। ପୁରସ୍କାର ବାବଦରେ ପ୍ରଥମକୁ 3 ଲକ୍ଷ, ଦ୍ୱିତୀୟକୁ 2 ଲକ୍ଷ ଓ ତୃତୀୟକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ରାସ୍ତାଘାଟ, ପାନୀୟ ଜଳ, ଡିଜିଟାଲ କ୍ଷେତ୍ରରେ ଅନଲାଇନ ବ୍ୟବସ୍ଥା ସୁଦୃଢ଼ କରିବେ। ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରିବେ। ଅଙ୍ଗନବାଡି କେନ୍ଦ୍ରର ମରାମତିକୁ ଗୁରୁତ୍ୱ ଦେବେ। ଖେଳ ପଡ଼ିଆ ଓ ଖେଳ ସାମଗ୍ରୀର ଉନ୍ନତି ଆଦିକୁ ଗୁରୁତ୍ୱ ଦିଆଯିବ। ଜନତାଙ୍କୁ ଭଲ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ନିର୍ବାଚିତ ହୋଇଥିବା ପ୍ରତିନିଧି ପଞ୍ଚାୟତର ସାମାଜିକ କର୍ମୀଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ବୋଲି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ କ୍ରମଶଃ ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 15ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନ ବହିବ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଓ 31 ତାରିଖରୁ ବର୍ଷା କମିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ପିନ୍ଧି କରିବେ ଡ୍ୟୁଟି। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ୍ ସମସ୍ୟା, କାରଣ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. Police କମିଶନରଙ୍କ କହିବା ଅନୁସାରେ ଗତକାଲି 53 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର କମିଶନରେଟ୍ ପୋଲିସରେ ସାମିଲ ହୋଇଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଭଲେଣ୍ଟିୟରଙ୍କୁ ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ଦିଆଯାଇଛି। ତେବେ କମିଶନରେଟ୍ ପୋଲିସ ଦ୍ୱାରା ଦିଆଯାଇଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଯୋଗଦାନ ବଡ଼ ସହାୟକ ହେବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଯୋଗଦାନ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କିଛି ମାତ୍ରାରେ ଟ୍ରାଫିକ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ନୂଆ ଲିଷ୍ଟ ଜାରି କରିବେ ରାଜ୍ୟ ସରକାର, ହେଲା ବଡ଼ ଘୋଷଣା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ 9 ତାରିଖ ଅର୍ଥାତ ରାକ୍ଷୀ ପୂର୍ଣ୍ଣିମା ଦିନ କୋରାପୁଟ ଜୟପୁର କାର୍ଯ୍ୟକ୍ରମରେ ଓଡ଼ିଶାର 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ସେଥିପାଇଁ ଅଗଷ୍ଟ 1 ତାରିଖରୁ 5 ତାରିଖ ମଧ୍ୟରେ ନୂଆ ଲିଷ୍ଟ ଜାରି କରିବେ। ତେଣୁ ଆପଣ ଯଦି ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ତେବେ ଆପଣଙ୍କ ନାମ ନୂଆ ଲିଷ୍ଟରେ ଆସିବ ଏବଂ ଅଗଷ୍ଟ 9 ତାରିଖରେ ଏକାଥରକେ 15,000 ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 1,81,684ଟି ପ୍ଲଟରେ ଚାଷ ହୋଇନି। ଏନେଇ 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପଷ୍ଟୀକରଣ ନ ରଖିଲେ ଏକ ବର୍ଷ ପାଇଁ ଧାନ ସଂଗ୍ରହରୁ ବାଦ ପଡ଼ିବେ। ଜମିରେ ଚାଷ ନ କରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ। ସ୍ୟାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଉ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢୁଛି ଅପରାଧ, ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର ଓ ଅସାମାଜିକ ଗତିବିଧି ଆଇନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଧ ଦମନ ପ୍ରସ୍ତାବରେ କଡ଼ା ଦଣ୍ଡବିଧାନ ଓ ସମ୍ପତ୍ତି ଜବରଦଖଲ ଭୟ ରଖାଯାଉ। ବଡ଼ ବଡ଼ ନେତା ଏବଂ ଅର୍ଥ ଲଗାଉଥିବା ବ୍ୟକ୍ତିବିଶେଷଙ୍କୁ ଦମନ କରାଯାଉ। ଅପରାଧ ଶ୍ରେଣୀୟ ଗୋଷ୍ଠୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବାକୁ ନିୟମ ଆସୁ। ଏହା ସହ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ କଡ଼ା ଆଇନ କାନୁନ ଲାଗୁ ହେଉ ବୋଲି ଉପବାଚସ୍ପତି ପ୍ରସ୍ତାବ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଷ୍ଟେସନରେ ଉନ୍ନତିକରଣ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ତାରିଖରେ 28ଟି ଟ୍ରେନକୁ ବାତିଲ କରାଯିବ। ସେହିପରି କିଛି ଟ୍ରେନର ମାର୍ଗ ପରିବର୍ତ୍ତନ କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଅଗଷ୍ଟ 6ରୁ 14 ତାରିଖ ମଧ୍ୟରେ ବିଳାସପୁର ଟିଟିଲାଗଡ଼ ପାସେଞ୍ଜର, ଟିଟିଲାଗଡ଼ ରାୟପୁର ପାସେଞ୍ଜର, ସମ୍ବଲପୁର ଜୁନାଗଡ଼ ରୋଡ ପାସେଞ୍ଜର ବାତିଲ ରହିବ। ସେହିପରି ଅଗଷ୍ଟ 7ରୁ 15 ତାରିଖ ମଧ୍ୟରେ ରାୟପୁର ଟିଟିଲାଗଡ଼ ପାସେଞ୍ଜର, ଟିଟିଲାଗଡ଼ ବିଳାସପୁର ପାସେଞ୍ଜର, ବଲାଙ୍ଗୀର ପୁରୁଣା କଟକ ପାସେଞ୍ଜର, ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର, ବଲାଙ୍ଗୀର ସୋନପୁର ପାସେଞ୍ଜର, ସୋନପୁର ବଲାଙ୍ଗୀର ପାସେଞ୍ଜର ବାତିଲ ରହିବ। ଅଗଷ୍ଟ 7ରୁ 16 ତାରିଖ ମଧ୍ୟରେ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ, ଜୁନାଗଡ଼ ରୋଡ ସମ୍ବଲପୁର ପାସେଞ୍ଜର, ସମ୍ବଲପୁର ପୁରୀ ଏକ୍ସପ୍ରେସ ଉଭୟ ଦିଗରୁ ବାତିଲ ରହିବ। ସମ୍ବଲପୁର ନାନ୍ଦେଦ ଏକ୍ସପ୍ରେସ ଅଗଷ୍ଟ 8, 10, 11 ଏବଂ 15ରେ ବାତିଲ ରହିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଏହି ଉନ୍ନୟନ କାର୍ଯ୍ୟ ପାଇଁ 10ଟି ଟ୍ରେନର ଦିଗ ପରିବର୍ତ୍ତନ ଓ 8ଟି ଟ୍ରେନ ଆଂଶିକ ବାତିଲ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣ ବାହାରକୁ ଯାଉଛି ଡେଙ୍ଗୁ। ସମଗ୍ର ଜିଲ୍ଲାରେ ଯେତିକି ରୋଗୀ ଅଛନ୍ତି, ତାହାର 60 ଭାଗ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ରବିବାର ରାତି ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ମୋଟ 294 ରୋଗୀ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱର ସହରାଞ୍ଚଳରେ 180 ଓ ଖୋର୍ଦ୍ଧାରେ 61 ଜଣ ରୋଗୀ ଅଛନ୍ତି। ବର୍ଷା ହେଲେ ଦୀର୍ଘ ଦିନ ଧରି ରାସ୍ତା ଓ ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହୁଛି, ଯାହା ଏଡିସ୍ ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ସ୍ଥାନ ସାଜୁଛି। ରବିବାର ସୁଦ୍ଧା ଖୋର୍ଦ୍ଧାରେ 4598 ଜଣ ଓ ଭୁବନେଶ୍ୱରରେ 12,481 ଜଣଙ୍କ ଡେଙ୍ଗୁ ଟେଷ୍ଟ କରାଯାଇଛି। ଜିଲ୍ଲାର ମୋଟ 21,846 ମଶା ବଂଶ ପ୍ରଜନନ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 21,816ଟି ସ୍ଥାନରେ ମଶା ବଂଶକୁ ନଷ୍ଟ କରାଯାଇଛି। ଅପରପକ୍ଷରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ରହିଛି, ଯେଉଁଠି 10ଟି ଶଯ୍ୟା ରଖାଯାଇଛି। ପ୍ରତିଦିନ 15ରୁ ଅଧିକ ରୋଗୀ ଏଠାକୁ ଆସୁଛନ୍ତି, ହେଲେ ଶଯ୍ୟା ଅଭାବରୁ ରୋଗୀ ଫେରି ଯାଉଛନ୍ତି। ଯେଉଁଭଳି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଶଯ୍ୟା ସଂଖ୍ୟା ବଢ଼ାଇବା ଆବଶ୍ୟକ ହୋଇପଡ଼ିଛି ବୋଲି ରୋଗୀ ସମ୍ପର୍କୀୟମାନେ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଶଯ୍ୟା ବଢ଼ାଇବାକୁ ଚିନ୍ତା କରିବୁ ବୋଲି କର୍ତ୍ତୃପକ୍ଷ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 7ଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ଲକ ଜଳବନ୍ଦୀ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶି ଲୋକେ ହନ୍ତସନ୍ତ ହେଉଛନ୍ତି। ଜୀବନ ଜୀବିକା ସବୁକିଛି ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱରର ବିଭିନ୍ନ ଗାଁ ପାଣି ଘେରରେ ରହିଛି। ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ, ଯାଜପୁର ବ୍ଲକର କିଛି ଗାଁରେ ପାଣି ପଶିଯାଇଛି। ଭଦ୍ରକ ଜିଲ୍ଲାର 2ଟି ବ୍ଲକ ପ୍ରଭାବିତ ହୋଇଛି। ଧାମନଗର ଓ ଭଣ୍ଡାରୀପୋଖରୀରେ ବନ୍ୟା ସ୍ଥିତି ଉପୁଜିଛି। ସେହିଭଳି କେନ୍ଦୁଝର ଜିଲ୍ଲାର ହାଟଡିହି, ଆନନ୍ଦପୁର, ଘସିପୁରା ଓ ତେଲକୋଇ ବ୍ଲକ ବି ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 9ଟି ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଛି। ରାସଗୋବିନ୍ଦପୁର, ମୋରଡ଼ା, ଉଦଳା, କପ୍ତିପଦା, ବେତନଟି, ବଡ଼ସାହି, ଖୁଣ୍ଟା, ଗୋପବନ୍ଧୁ ନଗର ଓ ବାଙ୍ଗିରିପୋଷି ବ୍ଲକର ଅନେକ ଗାଁରେ ବନ୍ୟା ପାଣି ପଶିଛି। ଚାଷ ଜମି ସବୁ ବୁଡ଼ି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା, କୋଇଡ଼ା ଓ ବଣାଇ ବ୍ଲକ ଏବଂ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ମଧ୍ୟ କେତେକାଂଶରେ ପ୍ରଭାବିତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 10,000 ଗାଡ଼ି ମାଲିକ।
ମାଲିକଙ୍କୁ ଯିବ ନୋଟିସ୍। ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ଗୋଟିଏ ପଟେ ବାରମ୍ବାର ଚାଲାଣ କାଟିବା ପରେ ମଧ୍ୟ ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୁଆ ହୋଇ ଚଳାଉଛନ୍ତି ଗାଡ଼ି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ଏହାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇଛି ଭିସିଆର। ଯେଉଁ ସବୁ ଗାଡ଼ିଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି। ଏହି ଗାଡ଼ି ମାଲିକ ଭିସିଆର ଉପରେ ଜରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ। ଏହାକୁ ନେଇ ଖୋଦ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କ୍ରମରେ 170 ଗାଡ଼ି ମାଲିକଙ୍କ ପାଖକୁ ନୋଟିସ୍ ପଠାଇ ସାରିଲେଣି ରାଜ୍ୟ ପରିବହନ ପ୍ରାଧିକରଣ। ଅର୍ଥାତ୍ ଏଭଳି ଗାଡ଼ି ଆଉ ରାଜରାସ୍ତାରେ ଗଡ଼ିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଭାରତ। ଅପରେସନ ମହାଦେବରେ ପହଲଗାମ ଆଟାକର ମାଷ୍ଟର ମାଇଣ୍ଡ ହାସିମ ମୁସା ନିପାତ। ଅପରେସନ ମହାଦେବ ଜରିଆରେ ସେନା ଗୁଳିରେ ମୁସା ନିହତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସିଛି। ହାସିମ ମୁସାକୁ ଧରାଇ ଦେବା ଲାଗି 20 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କେବଳ ପହଲଗାମ ନୁହେଁ, ଅନ୍ୟ ଆତଙ୍କୀ ହାମଲାରେ ମଧ୍ୟ ମୁସାର ବଡ଼ ଭୂମିକା ଥିଲା। ଆଗାମୀ ଦିନରେ ମୁସା ଭାରତରେ ବଡ଼ ଆଟାକ ପାଇଁ ଯୋଜନା କରୁଥିଲା ବୋଲି ଆଶଙ୍କା କରାଯାଉଛି। ଶ୍ରୀନଗର ମହାଦେବ ପାହାଡ଼ରେ ଆରମ୍ଭ ହୋଇଛି ଅପରେସନ ମହାଦେବ। ଏହା ଜରିଆରେ ସେନା ଗୁଳିରେ ତିନି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଉଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।